ଢେଙ୍କାନାଳ ଲକ୍ଷ୍ମୀବଜାର ସ୍ଥିତ ହୀରକ ଜୟନ୍ତୀର ଷଷ୍ଠ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର କାମାକ୍ଷାନଗରର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନ୍ଦର ପରିଡ଼ା, ପ୍ରତିଷ୍ଠାନ ସଭାପତି ସତ୍ୟସ୍ୱରୂପ ଦାସ, ବିଶିଷ୍ଟ ବ୍ୟବସାୟୀ ରାଜେଶ ସୋନି, ସଭାପତି ଜଗଦୀଶ ପ୍ରସାଦ ଅଗ୍ରୱାଲ, ସମ୍ପାଦକ ରବିନାରାୟଣ ବେହେରାଙ୍କ ଉପସ୍ଥିତିରେ 75ତମ ହୀରକ ଜୟନ୍ତୀ ସମାରୋହ ପାଳନ ହୋଇଥିଲା। ଆଜି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ମହାଲକ୍ଷ୍ମୀଙ୍କ ପାଖରେ ଆଳତି କରିଥିଲେ। ମଞ୍ଚ ଉପରେ ଅତିଥିମାନଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଓ ବ୍ୟାଜ୍ ପ୍ରଦାନ କରାଯାଇଥିଲା। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଏହି 75ତମ ହୀରକ ଜୟନ୍ତୀ ଷଷ୍ଠ ଦିବସ ସମାରୋହକୁ ଉଦ୍‌ଘାଟନ କରିଥିଲେ। ଆଗରୁ ପୂଜା କରୁଥିବା ପୂର୍ବପୁରୁଷଙ୍କ ପରିବାର ସଦସ୍ୟଙ୍କୁ ଉତ୍ତରୀୟ, ମାନପତ୍ର ଦିଆଯାଇ ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଆଜିର ମଞ୍ଚ ପରିଚାଳନା କରିଥିଲେ ବାପୁ କର। ଲକ୍ଷ୍ମୀବଜାରରେ ନିଆରା ପର୍ବ ଲକ୍ଷ୍ମୀପୂଜାରେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଜିର ଷଷ୍ଠ ଦିବସଟି କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପାଳନ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।